ଅବକାରୀ ବିଭାଗର ବଡ଼ ସଫଳତା। 10 ଚକିଆ ନଡ଼ିଆ ବୋଝେଇ ଟ୍ରକ୍ରେ ଗଞ୍ଜେଇ ଚୋରାଚାଲାଣ ବେଳେ ଚଢ଼ାଉ କରି ଜବତ କରାଯାଇଛି। 8 କୁଇଣ୍ଟାଲ 20 କେଜି ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ମୂଲ୍ୟ 41 ଲକ୍ଷ ହେବ ବୋଲି ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗାଡ଼ି ଡ୍ରାଇଭର ବିହାରର ପ୍ରଭୁ ଜାବକକୁ ଗିରଫ କରାଯାଇଛି। ଦେଶୀ ବନ୍ଧୁକ ସହ ମଦ ଜବତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଥାନା ପକ୍ଷରୁ ଚଢ଼ାଉ କରାଯାଇଥିବା ବେଳେ ଧୋବେନ ଚଞ୍ଚଟାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆମପାଣି ଥାନା ଅଧିକାରୀ ଚତୁର୍ଭୁଜ ନାୟକଙ୍କ ନିର୍ଦ୍ଦେଶକ୍ରମେ ଚଢ଼ାଉ କରାଯାଇଥିବା ସୂଚନା। ରାଉରକେଲା ବାସନ୍ତୀ କଲୋନୀ ଅଞ୍ଚଳରେ ଚାଞ୍ଚଲ୍ୟ। ବନ୍ଦ ଘରୁ ବୃଦ୍ଧାଙ୍କ ଗଳିତ ମୃତଦେହ ଉଦ୍ଧାର। ବୃଦ୍ଧଙ୍କ ସହ ଭିନ୍ନକ୍ଷମ ଝିଅଙ୍କୁ ଉଦ୍ଧାର କରାଯାଇଥିବା ବେଳେ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତ ବୃଦ୍ଧା ଜଣକ ହେଲେ ମଞ୍ଜୁ ପୁରୀ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଦୀର୍ଘ 3 ଦିନ ଧରି ଘର ବନ୍ଦ ରହିଥିବା ବେଳେ ଦୁର୍ଗନ୍ଧ ଆସିଥିଲା। ପରେ ପଡ଼ୋଶୀମାନେ ଅଭିଯୋଗ କରିବା ପରେ ମୃତଦେହ ଉଦ୍ଧାର ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ରକ୍ତମୁଖା ଗୋରୁ ମାଫିଆ। ଗୋ ସୁରକ୍ଷାକର୍ମୀଙ୍କୁ ହତ୍ୟା କରିବାକୁ ମଧ୍ୟ ପଛାଉନଥିବା ଅଭିଯୋଗ ହୋଇଛି। ନିକଟରେ ଯାହାର ଏକ ଜ୍ୱଳନ୍ତ ଉଦାହରଣ ମଧ୍ୟ ଦେଖିବାକୁ ମିଳିଛି। ଯଶୀପୁର ଥାନା ଅଧୀନ 49 ନମ୍ବର ଜାତୀୟ ରାଜପଥ ବେଗୁନିଆ ଗାଁ ନିକଟରେ ଗୁଳି ଚଳାଇଥିଲେ ଗୋରୁ ମାଫିଆ। ତେବେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ଘଟଣା ଘଟୁଥିବା ବେଳେ ପ୍ରଶାସନ ଏ ଦିଗରେ ଧ୍ୟାନ ଦେବାକୁ ଦାବି କରାଯାଇଛି। ହାତୀଦାନ୍ତ ଜବତ, 2 ଗିରଫ। ଗୁଣୁପୁର ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 2 ଜଣଙ୍କୁ ଗିରଫ କରାଯାଇଛି। ଜବତ ହୋଇଥିବା ହାତୀଦାନ୍ତ ମଧ୍ୟରୁ ଗୋଟିଏ 3 କେଜି 70 ଗ୍ରାମର ହୋଇଥିବା ବେଳେ ଅନ୍ୟଟି 3 କେଜି 10 ଗ୍ରାମର। ସେପଟେ ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ଜକୋବ ମାଝୀ ଓ ପଦ୍ମନ କାଡ୍ରକା। ଦାଦନ ଖଟିବାକୁ ଯାଇଥିବା ଝିଅର ମୃତ୍ୟୁ। ଝିଅର ଶବ ଘରେ କିପରି ପହଞ୍ଚିବ, ତାକୁ ନେଇ ଚିନ୍ତାରେ ପରିବାର। କେନ୍ଦୁଝର ଜିଲ୍ଲା ବଂଶାପାଳ ବ୍ଲକ ଟୁଲୁଡିହି ଗାଁର ଦଶରଥ ଗଡ଼ମାଝୀଙ୍କ ଝିଅ କୁନ୍ତଳା ବାଙ୍ଗାଲୋର ସିଲେଇ କାମ କରିବାକୁ ଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଝିଅର ଶବ ଘରକୁ ଆଣିବା ଲାଗି ପରିବାର ଲୋକଙ୍କ ପାଖରେ ଟଙ୍କା ନାହିଁ। ଶେଷରେ ପ୍ରଶାସନର ସହାୟତା ଲୋଡ଼ିଛନ୍ତି ପରିବାର।
ବାଙ୍ଗାଲୋରକୁ କାମ କରିବା ପାଇଁ ସବୁ ସାଙ୍ଗମାନେ ଏକା ସହିତ ବାହାରିକିରି ଯିବା ଟାଇମ୍ରେ ଗଲୁ। ତାପରେ ଗଲା ଟାଇମ୍ରେ ଆଉ ସେ ବାଙ୍ଗାଲୋରର ଦରମା ହେଉଛି ମାସକୁ 10,000, 10,000 ସାଲାରୀ ଦେଉଥିଲା। ତାପରେ ସିଏ ରାତିର ଖବର ଆସିଲା ମୋ ପାଖକୁ। ତାପରେ କୁନ୍ତଳାର ରାତି 12ଟାରୁ ଝାଡ଼ା ବାନ୍ତି ହେଉଛି। ତାପରେ ଇଏ କହିଲେ କି, ମୁଁ କହିଲି କେମିତି ଯୋଗୁରୁ ଏମିତି ହଠାତ୍ ଝାଡ଼ା ବାନ୍ତି ହେଲା, ଖାଇବା ପିଇବା ମାନେ କିଛି କରୁଥିଲ କି ନାହିଁ? ମୁଁ ଯେତେବେଳେ ଏମିତି କହିছে, ତାପରେ ମିନି କହିଲା କି ଆଉ ଖିଆ ପିଆ ଠିକ୍ ଚାଲିଥିଲା, ହେଲେ କିନ୍ତୁ ତାର ହଠାତ୍ ଏମିତି ହେଇଗଲା। ବାହାରିକିରି ଗାଧେଇବି ବୋଲି ଯେତେବେଳେ କହୁଛି, ସେତେବେଳେ ତା ଜୀବନ ମାନେ
ଝିଅଟା ଯାଇଥିଲା ଏମିତି ଗଲା ମାସ 7 ତାରିଖ ଯାଇଥିଲା। ଏଇ ମାସ କେତେ ଦିନ ହେଇଛି ଗଲାଣି, 15 ଦିନ ଖଣ୍ଡେ ହେଇଛି। ତାପରେ ଯାଇଥିଲା ଗୋଟେ ସାଙ୍ଗ ଝିଅଟା ସହିତ। ଆଉ ସେ କ'ଣ ହେଲେ କ'ଣ ଯେ ଆମେ ଜାଣି। ତାପରେ ରାତି 12ଟା ବେଳେ, 12ଟା ସୁଦ୍ଧା କି ଝାଡ଼ା ବାନ୍ତି ହେଉଛି ବୋଲିକିରି କହିଲେ। ତାପରେ ସକାଳ ସୁଦ୍ଧା କି ଫୋନ୍ କଲେ। ଫୋନ୍ କରୁ କରୁକା ପଚାରିଦେଲୁ, ନାଇଁ ଆଉ ପଇସା ପତ୍ର ପଠେଇଦେ 3000 ଖଣ୍ଡେ ବୋଲେ। ପଇସା ପତ୍ର କେଉଁଠୁ ନା ଯୋଜନା କରି ପଠେଇଦେବି, ପାଖରେ ନା କ'ଣ ଯେ ମୁଇଁ ପଠେଇଦେବି ପଇସା ପତ୍ର ବୋଲିକିରି କହିଲି ବୋଲେ, ହଉ ତବେ ବୋଲେ। ତାପରେ ତାଙ୍କର ବଡ଼ ବାପାର ପୁଅ 1000 ଟଙ୍କା ପଠେଇଦେଲେ। ସେଠିକି ଫୋନ୍ ଲଗେଇଲେ, ସେଠି 1000 ଟଙ୍କା ପଠେଇଦେଲେ। ଆଉ ମୋତେ କହିଲେ, ତୁମେ ଶାନ୍ତି କୁନ୍ତଳାର ମା କି ବୋଲେ। ହଁ ଆଜ୍ଞା, ମୁଁ ଏଇ କୁନ୍ତଳାର ମା ବୋଲିକିରି କହିଲି ବୋଲେ। ଆଉ ଏଇ ଦୁନିଆରୁ ନାହିଁ ବୋଲିକିରି କହିଲେ।
ଜମୁଛି ବ୍ରଜରାଜନଗରର ଉପନିର୍ବାଚନ। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ଲାଗି ସମସ୍ତ ଦଳ ନିଜ ନିଜର ପ୍ରଚେଷ୍ଟା ଜାରି ରଖିଛନ୍ତି। ଏହାରି ଭିତରେ କଂଗ୍ରେସ ପକ୍ଷରୁ ଏକ ପ୍ରେସମିଟ୍ କରାଯାଇଥିବା ବେଳେ ଉଭୟ ବିଜେପି ଏବଂ ବିଜେଡିକୁ କଟାକ୍ଷ କରିଥିବା ଦେଖିବାକୁ ମିଳିଛି। ତେବେ ଅନୁଷ୍ଠିତ ଏହି ପ୍ରେସମିଟ୍ରେ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ, ବିଧାୟକ ମହମ୍ମଦ ମୋକିମ ଏବଂ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ପ୍ରମୁଖ ଉପସ୍ଥିତ ଥିଲେ।
ରାଜ୍ୟ ସରକାର ନିଜେ ମୁଖ୍ୟମନ୍ତ୍ରୀ 2019ରେ ବିଜୟନଗର ଆସିଥିଲେ, ଏଇଠି ଲୋକମାନଙ୍କୁ ଜବାବ ଦେଇଥିଲେ, ଏଇଠି ବିଜେଡ଼ି ଜିତିଲେ ସବ୍ ଡିଭିଜନ କରିବ ବୋଲି। ଆଜି 3 ବର୍ଷ ହେଲା, କାହିଁ ଗଲା ସବ୍ ଡିଭିଜନ? ଲଖନପୁର ବ୍ଲକକୁ ବିଭକ୍ତ କରି ଦୁଇଟା ତିନିଟା ବ୍ଲକ କରାଯିବା ବୋଲି କହିଥିଲେ, ବଡ଼ ବ୍ଲକ ଅଛି ବୋଲି କରି। ଆଜି ପର୍ଯ୍ୟନ୍ତ ସେ ତିନିଟା ବ୍ଲକ କାହିଁ ଗଲା ଜଣା ନାହିଁ। ଏସବୁ କଥାକୁ ନେଇକରି ଆମେ ଲୋକଲୋଚନକୁ ଯିବୁ। ଏବଂ ଏଇଠି ଗୋଟେ ସମୟ ଥିଲା, ଯେଉଁ ସମୟରେ ପେପର ମିଲ୍ ଥିଲା, ଲୋକମାନେ ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀମାନେ କାର୍ଯ୍ୟ ପାଉଥିଲେ। ଏବେ ଲୋକମାନଙ୍କୁ କାମ ନାହିଁ, ଯୁବକ ଯୁବତୀମାନେ ବେକାର ଅଛନ୍ତି।
ବେରୋଜଗାରୀ ଏଠି ବଢ଼ିଯାଇଛି, କଳକାରଖାନା ବନ୍ଦ ହେଉଛି ଏବଂ ଲୋକଙ୍କ ସମର୍ଥନ ସ୍ୱତଃସ୍ଫୂର୍ତ୍ତ ଭାବରେ ଜଣେ ଅନୁଭୂତି ନେତା ସମ୍ପନ୍ନ କିଶୋର ପଟେଲଙ୍କ ଆଡ଼କୁ ଆସିଛି। ଏବଂ ଆମେ ମଧ୍ୟ ସାଧାରଣ ଲୋକଙ୍କୁ ଅପିଲ କରୁଛୁ ଯେ ବିଜୁ ଜନତା ଦଳ 117 ଜଣ ଏମ୍ଏଲ୍ଏ ଅଛନ୍ତି, ଜଣେ ଜିତିଲେ ଯେ 118 ହେଇଗଲେ ସରକାର ପଡ଼ିଯିବ କିମ୍ବା ସରକାର ରହିବ, ସେ କଥା ପଡ଼ିନାହିଁ। ଇଏ ଅଞ୍ଚଳର ଉନ୍ନତି ପାଇଁ, ଡେଭଲପମେଣ୍ଟ ପାଇଁ, ସରକାରଙ୍କ ନଜରକୁ ଏଠି ଆଣିବା ପାଇଁ।
ଏଠି ସାଧାରଣ ଜନତା ବର୍ତ୍ତମାନ ଯଦି ବିରୋଧୀ ଦଳ ନେତାକୁ ନିର୍ବାଚିତ କରନ୍ତି, ତାହେଲେ ସରକାରଙ୍କ ଧ୍ୟାନ ପଡ଼ିବ ଯେ ଆମେ ବ୍ରଜରାଜନଗର ପ୍ରତି ଅବହେଳା କରୁଛୁ।
ସ୍ଥାନୀୟ ଯେଉଁ ସମସ୍ୟା, ଏଠାରେ ଗୋଟିଏ ସବ୍ ଡିଭିଜନ ହେବ ଏବଂ ବ୍ଲକକୁ ବିଭାଜିତ କରାଯିବ, ପରିବେଶ ପାନୀୟ ଜଳ ପ୍ରତି ଧ୍ୟାନ ଦିଆଯିବ, ଶିକ୍ଷା ସ୍ୱାସ୍ଥ୍ୟର ବିକାଶ ହେବ। ସେ ଭିତରୁ କୌଣସି ବି ଗୋଟିଏ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ, ଆନ୍ତରିକତା ପ୍ରଦର୍ଶନ କରାଯାଇ ନାହିଁ ଏବଂ ଚରମ ଭାବରେ ଏ ଅଞ୍ଚଳର ଜନସାଧାରଣଙ୍କୁ ସେମାନେ ବିଶ୍ୱାସଘାତକତା କରିଛନ୍ତି।
କଳାହାଣ୍ଡି ଜିଲ୍ଲା କୋସିଙ୍ଗାରେ କେଭି ଗ୍ରିଡ୍କୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 104 କୋଟି ଟଙ୍କା ବ୍ୟୟରେ ନିର୍ମିତ 220/132 କେଭି ଗ୍ରିଡ୍ ଓ 220 କେଭି ବଲାଙ୍ଗୀର କେସିଙ୍ଗା ବିଦ୍ୟୁତ୍ ସରବରାହ ଲାଇନକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଶାରଳା ମନ୍ଦିର ଚନ୍ଦନ ଯାତ୍ରାର ଅବ୍ୟବସ୍ଥା। ମାଙ୍କ ପଟୁଆର ପହଞ୍ଚିବାରେ ବିଳମ୍ବ ହେବାରୁ ମନ୍ଦିର ପରିଛା ସୁଦାମ ଚରଣ ପଣ୍ଡାଙ୍କ ଇସ୍ତଫା। ଶୋଭାଯାତ୍ରା ବେଳେ ମାଙ୍କ ନୀତିନିୟମରେ ବିଭ୍ରାଟ କାରଣରୁ ବିଳମ୍ବ ହେଲା। କେତେକ ସେବାୟତ ଠାକୁରାଣୀଙ୍କୁ ଅଟକାଇ ଥଣ୍ଡା ପିଇଲେ, ନାଚିଲେ ବୋଲି ମନ୍ଦିର ପରିଛା ଅଭିଯୋଗ କରିଛନ୍ତି। ପାରଳାଖେମୁଣ୍ଡି ସହରର ଟାଉନ ହଲ୍ ପରିସରରେ ଚାଞ୍ଚଲ୍ୟ। ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସହକାରୀ ଯନ୍ତ୍ରୀଙ୍କ ବାସଗୃହ ପଛରେ ଗତବର୍ଷ ନିର୍ମାଣ ହୋଇଥିଲା ପୌରପାଳିକାର ଗାଡ଼ି ରଖିବା ପାଇଁ ସ୍ଥାୟୀ ଗ୍ୟାରେଜ। ଏହି ଗ୍ୟାରେଜରେ ଏବଂ ଗ୍ୟାରେଜ ନିକଟରେ ଥିବା 5ଟି କାରକୁ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସେପଟେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଏହାର ତଦନ୍ତ ଚଳାଉଛି।
ଫୋନ୍ ଆସିଲା, ସେଇଠୁ ମୁଁ ଫୋନ୍ କହିଲେ ଯେ ଗାଡ଼ି ପୋଡ଼ି ଯାଇଛି। କେମିତି ପୋଡ଼ି ଯାଇଛି, କ'ଣ ହେଲା? ନାଇଁ, ମୁଁ ତ ଜାଣିନି, ଆପଣଙ୍କ ଗାଡ଼ି ଲାଗିଛି ଭାଇନା, ଆସନ୍ତୁ। ମୁଁ ଦୌଡ଼ି ଆସିଲି, ଦେଖିଲି ଗାଡ଼ି, ମୋ ଗାଡ଼ି ଜଳୁଛି, ହୁ ହୁ ହେଇ ଜଳୁଛି। ଆଉ କିଏ ଏମିତି ଦୁର୍ବୃତ୍ତ କିଏ ଆସିକି ଏଠି ପିଆ ପିଇ କରି ବସିକି ନିଆଁ ଲଗେଇକି ଯାଇଛନ୍ତି। ଆଉ
ଦଶପଲ୍ଲା ଘୁଗୁଡ଼ିପଡ଼ା ରାସ୍ତାର ନଛିପୁର ରାଇସ୍ ମିଲ୍ ନିକଟରେ ଦୁଇ ଅଟୋ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁଇ ଅଟୋରେ ଥିବା 9ରୁ ଅଧିକ ଯାତ୍ରୀ ଗୁରୁତର ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଗୁରୁତର ବ୍ୟକ୍ତିଙ୍କୁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଉଭୟ ଅଟୋ ଦ୍ରୁତ ବେଗରେ ଆସି ପରସ୍ପର ମୁହାଁମୁହିଁ ହୋଇ ଧକ୍କା ହୋଇଥିଲା। ପାଟଣାଗଡ଼ ବ୍ଲକ ଜେଇ ହତ୍ୟାକାଣ୍ଡର ଅଭିଯୁକ୍ତଙ୍କୁ ପୁଲିସ ଧରିବାରେ ବିଫଳ ହୋଇଛି। ଏହାର ପ୍ରତିବାଦରେ କୋଶଲି ମୁକ୍ତି ମୋର୍ଚ୍ଚା ପକ୍ଷରୁ ଶୋଭାଯାତ୍ରାରେ ବାହାରି ଥାନା ପରିସର ତଥା ଏସ୍ଡିପିଓ ଅଫିସ ଘେରାଉ କରିବା ସହିତ ଧାରଣା ଦେଇଥିଲେ।